ଜାରି ହେଲା ଆଇସିସି ଟେଷ୍ଟ ମାନ୍ୟତା। ଇତିହାସ ରଚିଲେ ଜସପ୍ରୀତ ବୁମରା। ଟପ୍ 10ରେ ଚାରି ଭାରତୀୟ ଖେଳାଳି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରି ଇତିହାସ ରଚିଛନ୍ତି ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା। ସେ ଭାରତୀୟ ବୋଲର ଭାବେ ସର୍ବାଧିକ ଆଇସିସି ରେଟିଂ ପଏଣ୍ଟ ପାଇବାର ଖେଳାଳି ହୋଇଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ମାନ୍ୟତାରେ ବୁମରା 908 ପଏଣ୍ଟ ସହ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ପୂର୍ବରୁ ସର୍ବାଧିକ ଆଇସିସି ରେଟିଂ ପଏଣ୍ଟ ପାଇବାରେ ରବିଚନ୍ଦ୍ରନ ଅଶ୍ୱିନ 907 ପଏଣ୍ଟ ସହ ବୁମରାଙ୍କ ସହ ସମକକ୍ଷ ଥିଲେ। ବୁମରା ସିଡନୀ ଟେଷ୍ଟରେ ଦୁଇଟି ୱିକେଟ୍ ନେବାରୁ ତାଙ୍କ ପଏଣ୍ଟ 908ରେ ପହଞ୍ଚିବା ସହ ଅଶ୍ୱିନଙ୍କୁ ଟପିଥିଲେ। ପ୍ରକାଶିତ ଟେଷ୍ଟ ମାନ୍ୟତାରେ ବୁମରାଙ୍କ ସହ ଦ୍ୱିତୀୟ ଭାରତୀୟ ଭାବେ ରବୀନ୍ଦ୍ର ଜାଡେଜା ନବମ ସ୍ଥାନରେ ରହିଛନ୍ତି। ସେହିପରି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ସ୍କଟ୍ ବୋଲାଣ୍ଡ 29ଟି ସ୍ଥାନ ଉପରକୁ ଉଠି ଜାଡେଜାଙ୍କ ସହ ଯୁଗ୍ମ ନବମ ସ୍ଥାନରେ ପହଞ୍ଚିଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଦ୍ୱିତୀୟରେ ଥିବାବେଳେ ସାଉଥ ଆଫ୍ରିକାର ଦ୍ରୁତ ବୋଲର କାଗିସୋ ରାବାଡା ତୃତୀୟ ସ୍ଥାନକୁ ଉଠିଛନ୍ତି। ବ୍ୟାଟିଂ ମାନ୍ୟତାରେ ରିଷଭ ପନ୍ତ ତିନୋଟି ସ୍ଥାନ ଉପରକୁ ଉଠି ଟପ୍ 10ରେ ପହଞ୍ଚିଛନ୍ତି। ପନ୍ତ ତାଲିକାର ନବମ ସ୍ଥାନକୁ ପହଞ୍ଚିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି।